ମାଲକାନଗିରି ପୋଲିସକୁ ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ଔଷଧ ସହ ବିସ୍ଫୋରକ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜଡ଼ାଆମ୍ବ ଥାନା ଅନ୍ତର୍ଗତ ଦାବେର ଓ ଅରିଙ୍ଗିପାଲି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ସମୟରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବିଏସ୍ଏଫ୍, ଡିବିଏଫ୍ ଓ ଏସ୍ଓଜି ବାହିନୀର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ କରୁଥିବା ବେଳେ ଗୁଇନ୍ଦା ସୂଚନା ପାଇ ଦାବେର ଓ ଅରିଙ୍ଗିପାଲି ଗ୍ରାମ ନିକଟରେ ମାଟି ତଳୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏଥିରେ 6ଟି ଟିଫିନ ବୋମା, 2ଟି ପ୍ରେସର ଆଇଡି, ଗୋଟିଏ ଇନସାସ୍ ମାଗାଜିନ୍, ଗୋଟିଏ ହେଭରସେକ୍ ଓ ବିପୁଳ ପରିମାଣର ଔଷଧ ରହିଛି। ସେହିପରି ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ସୁକମା ଜିଲ୍ଲା କିସ୍ତିରାମର ପାଲାଚୋମ ପାହାଡ଼ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ତେବେ ସୁରକ୍ଷାକର୍ମୀମାନଙ୍କୁ ଜଙ୍ଗଲରେ ଦେଖି ମାଓବାଦୀମାନେ ଗୁଳି ଚଳାଇଥିବା ଜଣାପଡ଼ିଛି। ପୋଲିସ ଯବାନମାନେ ମଧ୍ୟ ଗୁଳି ବିନିମୟ କରିଥିଲେ। ଏହି ସମୟରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି। ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।